ଲଘୁଚାପ ଜନିତ ଲଗାଣ ବର୍ଷାରେ ବର୍ତ୍ତମାନ ଦେଖନ୍ତୁ, ଦାରିଙ୍ଗବାଡ଼ି ଏବଂ ସୋରଡ଼ା ମଧ୍ୟରେ ଯେଉଁ ଘାଟି ରାସ୍ତା ରହିଛି, ବର୍ତ୍ତମାନ ଆମେ ସେ 4 ନମ୍ବର ଘାଟି ରାସ୍ତାରେ ରହିଛୁ। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି ଲଗାଣ ବର୍ଷାରେ ଘାଟି ରାସ୍ତାରେ କିଭଳି ଭାବରେ ଭୂସ୍ଖଳନ ଘଟିଛି ଏବଂ ଘାଟି ରାସ୍ତାଟି କିଭଳି ଭାବରେ ଧୋଇ ହେଇଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି 59 ନମ୍ବର ଜାତୀୟ ରାଜପଥ, ଯାହାକି ସଂକୀର୍ଣ୍ଣ ଜାତୀୟ ରାଜପଥ। କାହିଁକିନା ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ ଘଟି ଯେଉଁ ରାସ୍ତାର, ଯେଉଁ ଜାତୀୟ ରାଜପଥର ଯେଉଁ ରାସ୍ତାର ଯେଉଁ ପାର୍ଶ୍ୱବର୍ତ୍ତୀ ଯେଉଁ ଗାର୍ଡ଼ୱାଲ୍ ରହିଥିଲା, ପଥର ଗାର୍ଡ଼ୱାଲ୍ ରହିଥିଲା, ତା ସମ୍ପୂର୍ଣ୍ଣ ଭାବରେ ଧସି ଯାଇଛି ଏବଂ ପୁରା ମାଟି ଅତଡ଼ା ମଧ୍ୟ ଖସି ଯାଇଛି, ଯାହାକି ବର୍ତ୍ତମାନ ଏ ଘାଟି ରାସ୍ତା ବିପଦ ସଂକୁଳ ଅବସ୍ଥାରେ ରହିଛି ଏବଂ ଦାରିଙ୍ଗବାଡ଼ି ଏବଂ ସୋରଡ଼ାକୁ ଯୋଗାଯୋଗ ମଧ୍ୟରେ ବିଚ୍ଛିନ୍ନ ହୋଇପଡ଼ିଛି। କାହିଁକିନା ବର୍ତ୍ତମାନ ଏ ରାସ୍ତା ଦେଇ ଯେଉଁ ଭାରି ଯାନ ଯିବା ଆସିବାକୁ ବନ୍ଦ କରି ଦିଆଯାଇଛି। କୌଣସି ଯାତ୍ରୀବାହୀ ବସ୍ କିମ୍ବା ମାଲବାହୀ ଟ୍ରକ୍ ଏ ରାସ୍ତା ଦେଇ ବର୍ତ୍ତମାନ ଯିବା ଆସିବା କରୁନାହାନ୍ତି ଏବଂ ପ୍ରଶାସନ ତରଫରୁ ମଧ୍ୟ ସମସ୍ତଙ୍କୁ ଅବଗତ କରି ଦିଆଯାଇଛି। ଯେହେତୁ ଭୂସ୍ଖଳନ ଘଟିଛି, ସଂକୀର୍ଣ୍ଣ ଜାତୀୟ ରାଜପଥରେ ବିପଦ ସଂକୁଳ ରହିଥିବା ଯୋଗୁଁ ବର୍ତ୍ତମାନ କୌଣସି ଯାତ୍ରୀବାହୀ ବସ୍ କିମ୍ବା ମାଲବାହୀ ଟ୍ରକ୍କୁ ଯିବା ଆସିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଉନାହିଁ। ବର୍ତ୍ତମାନ ଏଇ ରାସ୍ତା ଦେଇ ଯେଉଁମାନେ ନିର୍ଭର କରୁଛନ୍ତି, ପ୍ରତିଦିନ ଯିବା ଆସିବା କରୁଛନ୍ତି, ଆମ ସହିତ କିଛି ଯାତ୍ରୀ ରହିଛନ୍ତି, ସେମାନଙ୍କ ସହିତ ଆମେ କଥା ହେବା ଯେ ବର୍ତ୍ତମାନ ଘାଟି ରାସ୍ତାରେ ଭୂସ୍ଖଳନ ଘଟିବା ପରେ ସେମାନେ କେତେ ଭୟଭୀତ ଅଛନ୍ତି। କ'ଣ କହିବେ, ଯେଉଁଭଳି ଭାବରେ ଲଗାଣ ବର୍ଷାରେ ଭୂସ୍ଖଳନ ଘଟି ଘାଟି ରାସ୍ତାଟି ବର୍ତ୍ତମାନ ବିପଦ ସଂକୁଳ ହୋଇପଡ଼ିଛି, ଆପଣମାନେ ଯିବା ଆସିବା କରୁଛନ୍ତି ପ୍ରତିଦିନ, କେତେ ଭୟଭୀତ ଅଛନ୍ତି ବର୍ତ୍ତମାନ?
ନା, ଭୟଭୀତ ତ ଆମେ ପ୍ରକୃତରେ ଆଜିକି 3 ଦିନ ହେଲାଣି ଭୟଭୀତ ରହିଛୁ। ତାପରେ ଏଇ ରାସ୍ତା ଯେଉଁ 3 ଦିନ ଭିତରେ ଯେଉଁ ଜଳ ବର୍ଷା, ଲଗାଣ ବର୍ଷା ଯୋଗୁଁ ରାସ୍ତା ଯେଉଁ ସଂକୀର୍ଣ୍ଣ ଅବସ୍ଥା ହେଇଗଲା, 3 ଦିନ ଭିତରେ ବସ୍ ରାସ୍ତା ଗାଡ଼ି ଗୁଡ଼ା ସବୁକିଛି ବନ୍ଦ ହେଇଗଲା। ଆମର କନେକ୍ସନ୍ ସୋରଡ଼ାକୁ ବ୍ରହ୍ମପୁରକୁ ଆମର ଫୁଲ ଏଠି ଦାରିଙ୍ଗବାଡ଼ି କନେକ୍ସନ୍ ଥିଲା। ଏ କନେକ୍ସନ୍ ଭିତରେ ଗାଡ଼ି ଗୁଡ଼ାର ଯାତାୟାତ ଭିତରେ ଆମର ବନ୍ଦ ହେଇଗଲା। ବନ୍ଦ ହେଇଯିବା ହେତୁ ଆମର ଯାତ୍ରୀ ବହୁତ ଅସୁବିଧା ହେଉଛନ୍ତି ଆଉ ମେଡ଼ିକାଲ
ଆପଣ କେବଳ ବାଇକ୍ରେ ହିଁ ଯିବା ଆସିବା କରୁଛନ୍ତି। ପ୍ରଶାସନ ତରଫରୁ ବାଇକ୍ରେ ହିଁ ଯିବା ପାଇଁ ଅନୁମତି ଦିଆଯାଇଛି। କେବଳ ବର୍ତ୍ତମାନ ଆପଣ ବସ୍ରେ ଯାଇପାରୁନାହାନ୍ତି କିମ୍ବା ଚାରିଚକିଆ ଯାନରେ ଯାଇପାରୁନାହାନ୍ତି, କେବଳ ବାଇକ୍ରେ ଯାଉଛନ୍ତି। ସେଥିପାଇଁ କ'ଣ ଅସୁବିଧା ହେଉଛି?
ନାଇଁ, ବାଇକ୍ରେ ଗଲେ ମଧ୍ୟ ଭୟ ତ ଲାଗୁଛି ନିଶ୍ଚିତ, କାହିଁକିନା ଏତେ 4 ନମ୍ବର ଘାଟି 59 ନମ୍ବରର ହେଲେ ଏତେ ସଂକୀର୍ଣ୍ଣ ଅବସ୍ଥା ହେଇଛି। ପ୍ରଶାସନ ଟିକେ ଦୃଷ୍ଟି ଆକର୍ଷଣ କରିବା କଥା, ଦୃଷ୍ଟିକି ନେଇକି କେମିତି ରାସ୍ତା ମରାମତି ହେବ ସେ ବ୍ୟବସ୍ଥା ଟିକେ ଆଲୋଚନା କରିବାକୁ ପଡ଼ିବ ପ୍ରଶାସନକୁ ନିହାତି।
କାହିଁକିନା ସମସ୍ତେ ଯାତ୍ରୀମାନେ ଭୟଭୀତ ହୋଇ ପଡ଼ିଛନ୍ତି। କ'ଣ କହିବେ, ଏଇ ଯେଉଁ ଦାରିଙ୍ଗବାଡ଼ି ସୋରଡ଼ା ମଧ୍ୟରେ ଏଇ ଯେଉଁ ମୁଖ୍ୟ ଯେଉଁ ଜାତୀୟ ରାଜପଥ, କାହିଁକିନା ଇଏ ହେଉଛି ମୁଖ୍ୟ ରାସ୍ତା, ଯାହାକି ଦାରିଙ୍ଗବାଡ଼ି ଅଞ୍ଚଳର ଲୋକେ ପ୍ରତିଦିନ ଗଞ୍ଜାମ ଜିଲ୍ଲାକୁ ବିଭିନ୍ନ କାମ ନେଇ, ଜରୁରୀକାଳୀନ କାମ ନେଇକି ବ୍ରହ୍ମପୁର ମେଡ଼ିକାଲ ଯାଇଥାନ୍ତି, ବିଭିନ୍ନ ବ୍ୟବସାୟିକ କାମକୁ ନେଇକି ଯାଇଥାନ୍ତି। ବର୍ତ୍ତମାନ ଯାତ୍ରୀବାହୀ ବସ୍ ବନ୍ଦ ହେଇଯିବା ପରେ ଲୋକେ କେତେ ହଇରାଣ ହେଉଛନ୍ତି?
ନାଇଁ, ଏଇଟା ତ ବହୁତ ଅସୁବିଧା ହେଉଛି ସାର୍, କାହିଁକିନା ତ ଏଇଟା ହେଉଛି ଆଉ ଯେକୌଣସି ଅସୁବିଧା ହେଲେ ମଧ୍ୟ ବ୍ରହ୍ମପୁର ଭୁବନେଶ୍ୱର ଯିବା ରାସ୍ତା ଏଇଟା, କାହିଁକିନା ଏ 4 ନମ୍ବର ଘାଟିଟା ଭୁଷୁଡ଼ି ଯାଇଛି। ତେଣୁ ଆଉ ସମସ୍ତଙ୍କୁ ପ୍ରାୟ ଡର ଲାଗୁଛି, କାହିଁକିନା କେତେ ଜଣ ତ ବସ୍ରେ ଯାଉଛନ୍ତି, କେତେ ଜଣ ତ ଆଉ ଏମିତି।
ବର୍ତ୍ତମାନ ତ ବସ୍ ବନ୍ଦ ହେଇଯାଇଛି, ଲୋକ କେତେ ହଇରାଣ ହେଉଛନ୍ତି?
ନାଇଁ, ବହୁତ ଅସୁବିଧା ହେଉଛି, କାହିଁକିନା ଏଇଟା ବେଗି ଯଦି ଯଥାଶୀଘ୍ର କଲେ ଭଲ ହୁଅନ୍ତା ଆମର।
ନିଶ୍ଚିତ ଭାବରେ ଲୋକେ ହଇରାଣ ହେଉଛନ୍ତି। କ'ଣ କହିବେ, ଏଇ ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳର ଲୋକେ ଜରୁରୀକାଳୀନ, କାହିଁକିନା ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଏଇ ରାସ୍ତା ଦେଇକି ସେମାନଙ୍କୁ ନିଆଯାଇଥାଏ, କିନ୍ତୁ ବର୍ତ୍ତମାନ ଏ ରାସ୍ତା ବର୍ତ୍ତମାନ ମରଣ ଯନ୍ତା ପରେ ବର୍ତ୍ତମାନ ଆମ୍ବୁଲାନ୍ସରେ ସେମାନଙ୍କୁ ଅନ୍ୟ ଏକ ଜି ଉଦୟଗିରି କଳିଙ୍ଗା ରାସ୍ତା ଦେଇକି ଯିବାକୁ ପଡ଼ିବ, ଅନ୍ୟପଟେ ମୋହନା ବ୍ରାହ୍ମଣୀଗାଁ ଦେଇକି ଯିବାକୁ ପଡ଼ିବ। ବର୍ତ୍ତମାନ କେତେ ହଇରାଣ ହେବେ ଲୋକେ?
ସାର୍ ଦେଖନ୍ତୁ ସାର୍, ଆଉ ଦାରିଙ୍ଗବାଡ଼ି ଯଦି ମାନେ ପେସେଣ୍ଟ ଯଦି ଥାଆନ୍ତା, ଆଉ ଯେ ଆମ୍ବୁଲାନ୍ସରେ ଯେତେବେଳେ ନେଉଛନ୍ତି ସେତେବେଳେ ନାଇଁ ସାର୍, ଏଇଟା ଆମର ରସ୍କି ଘାଟି 4 ନମ୍ବର ଘାଟିରେ ଆଉ ସେଇଟା ଭୁଷୁଡ଼ି ଯାଇଛି, ଆଉ ସେତେବେଳେ ଭୟଙ୍କର ସେପଟେ ଯିବାକୁ ଭୟଭୀତ ହେଉଛନ୍ତି। ସେ କଳିଙ୍ଗା ପଟେ ଯାଉଛନ୍ତି, ଆଉ ସେପଟେ ବହୁତ ମାନେ ବ୍ରହ୍ମପୁର ପହଞ୍ଚିଲା ବେଳକୁ ଆଉ ପେସେଣ୍ଟ ଧରିବାକୁ ଗଲେ ସାର୍ ବହୁତ ସେପଟେ ଲେଟ୍ ହେଉଛନ୍ତି, ଆଉ ବ୍ରାହ୍ମଣୀଗାଁ ପଟେ ମଧ୍ୟ ସେପଟେ ଲେଟ୍ ହେବ ସାର୍, କାହିଁକି ନା ଏଇଟା ଯେତେବେଳେ ବାଇକ୍ରେ ଯାଉଛନ୍ତି ସେତେବେଳେ ବି ଭୟଭୀତ ହେଉଛନ୍ତି ସାର୍।
ନିଶ୍ଚିତ ଭାବରେ, କାହିଁକିନା ଏଇ ଯେଉଁ ଜାତୀୟ ରାଜପଥ ଦେଇ ଯେଉଁମାନେ ଯିବା ଆସିବା କରୁଛନ୍ତି ଦାରିଙ୍ଗବାଡ଼ିରୁ ସୋରଡ଼ା ଏବଂ ଦାରିଙ୍ଗବାଡ଼ିରୁ ଆସ୍କା ଏବଂ ଦାରିଙ୍ଗବାଡ଼ିରୁ ଭଞ୍ଜନଗର ଏବଂ ଏଇ ଗଞ୍ଜାମ ଜିଲ୍ଲାକୁ ଯେତେବେଳେ ଯିବା ଆସିବା କରୁଛନ୍ତି, କାହିଁକିନା ଯାତ୍ରୀମାନଙ୍କ ମଧ୍ୟରେ ଭୟ ଆଶଙ୍କା ଦେଖାଦେଇଛି। କାହିଁକିନା ଦେଖନ୍ତୁ, ଏଇ ଯେଉଁ ଜାତୀୟ ରାଜପଥ 59 ନମ୍ବର ଜାତୀୟ ରାଜପଥର ଇଏ ସଂକୀର୍ଣ୍ଣ ଜାତୀୟ ରାଜପଥ, କାହିଁକିନା ଘାଟି ରାସ୍ତା ରହିଛି ଏବଂ ବିପଦ ସଂକୁଳ ଭାବରେ ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ପ୍ରଶାସନ ତରଫରୁ ମନା କରିବା ସତ୍ତ୍ୱେ ମଧ୍ୟ କିଛି ଗାଡ଼ି ବର୍ତ୍ତମାନ ଯିବା ଆସିବା କରୁଛି। କାହିଁକି କାହିଁକିନା ଲୋକେ ବିପଦକୁ ନିମନ୍ତ୍ରଣ କଲା ଭଳି ଏଭଳି କାମ କରୁଛନ୍ତି, କାହିଁକିନା ପ୍ରଶାସନ ତରଫରୁ ମନା କରିଦିଆ ସତ୍ତ୍ୱେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗେଇ ସେମାନେ ଯିବା ଆସିବା କରୁଛନ୍ତି। ଆପଣ ଦେଖନ୍ତୁ କିଭଳି ଭାବରେ ଚାରିଚକିଆ ଏବଂ କିଛି ଛୋଟ ମାଲବାହୀ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛନ୍ତି, ଯାହାକି ବିପଦପୂର୍ଣ୍ଣ ରହିଛି। ଏବଂ ଦେଖିବାର କଥା, ଜାତୀୟ ଯେଉଁ ରହିଛି, ଯେଉଁ NH ଅଧିକାରୀ ରହିଛନ୍ତି, କେତେ କିଭଳି ଭାବରେ, କାହିଁକିନା ତାକୁ ସେ ଦେଖନ୍ତୁ, ଲୋକଙ୍କୁ ଅବଗତ କରିଦିଆଯିବା ପାଇଁ ସ୍ଥାନୀୟ ଲୋକେ ମଧ୍ୟ ଡାଳପତ୍ର ରଖି ଲୋକଙ୍କୁ ଏଠି ସୂଚନା ଦିଆଯାଉଛି କି ବିପଦ ସଂକୁଳ ରହିଛି। ସେଥିପାଇଁ ସେମାନଙ୍କୁ ସୂଚନା ଦେବା ପାଇଁ ଡାଳପତ୍ର କାଟି ଏଠି ରଖି ପାଇଁ ପ୍ରୟାସ କରୁଛନ୍ତି। କ'ଣ କହିବେ ଆପଣ, ଏ ଯେଉଁ ଡାଳ ରଖୁଛନ୍ତି, କ'ଣ ପାଇଁ ରଖୁଛନ୍ତି? କ'ଣ କହିବେ, ଏ ଘାଟି ରାସ୍ତା ଯେଭଳି ଭାବରେ ଅଛି, କାହିଁକି ଆପଣ ଡାଳ ରଖୁଛନ୍ତି?
ଆଜ୍ଞା, ଗାଡ଼ି ଗୁଡ଼ା ବନ୍ଦ, କ'ଣ କହିବି ଆଜ୍ଞା, ତମେ ତ ଦେଖୁଥିବେ, ଆଉ ଟିକେ ସାହାଯ୍ୟ କରିବା ପାଇଁ ଆସିଛୁ ଆଉ ଗାଁ ଲୋକ ଆମେ ଆଉ।
ଘାଟିଟି ବିପଦ ସଂକୁଳ ଅବସ୍ଥାରେ ରହିଛି, ତୁରନ୍ତ ମରାମତି କରାନଗଲେ ସୋରଡ଼ା ଏବଂ ଦାରିଙ୍ଗବାଡ଼ି ମଧ୍ୟରେ ଯୋଗାଯୋଗ ପୁଣି ଥରେ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଯିବ ଏବଂ ଅଞ୍ଚଳବାସୀ ଦାବି କରିଛନ୍ତି NH କର୍ତ୍ତୃପକ୍ଷ ତୁରନ୍ତ ଏ ଘାଟି ରାସ୍ତାଟିର ମରାମତି କରନ୍ତୁ। ଗାଜଲବାଡ଼ି ଘାଟିରୁ ଅଜିତ କୁମାର ନାୟକ, OTV।